ତ hey guys, welcome to my vlog. ତ ଏବେ ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ମୋ ସାଇକେଲଟା ଟିକେ ଖରାପ ଅଛି। ଆଉ ମୋ ଜିଟି ଏଇଟା ଦେଖିପାରୁଥିବେ, ମୋ ଜିଟିର ଗୋଟେ ପେଡ଼ାଲ ତ ନାହିଁ, ଯେଉଁଟାକି ମୁଁ ବହୁତ ସାରା ବ୍ଲଗ୍ରେ ଦେଖେଇ ସାରିଲିଣି। ଆଉ ଏପଟେ ମୋର ଟିକେ ବଲ୍ ବେରିଂ ଖାଇଯାଇଛି, ସେଥିପାଇଁ ଏଇଟା ଗଡ଼ୁନି ଟୋଟାଲି ଠିକ୍ଠାକ୍। ଆଉ ତ ଆଜି ଭାବୁଛି ଏଟାକୁ ସଜାଡ଼ିବି ମୋ ଜିଟିଟାକୁ। ଆଉ ତ କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ବାସ୍ ଏଇଟା ତ ମୋ ସବୁବେଳେ ଆଗ ଏଇଟା ଖାଲି ଢିଲା ହେଉଛି, ଦେଖିପାରୁଥିବେ। ଏବେ ତ ମୁଁ ପଳେଇ ଆସିଛି ଆମ କ୍ରିକେଟ ପଡ଼ିଆକୁ। ସବୁଦିନ ସକାଳେ ଖେଳୁଥିଲେ, କାଲି ଖେଳିନାହାନ୍ତି ଆଉ ଆଜି ବି କେହି ଖେଳିନାହାନ୍ତି। ଦେଖିପାରୁଥିବେ, ପଛପଟେ ଆମର କେହି ବି ପିଲା ଆସିନାହାନ୍ତି। ଆମେ କେବଳ ଲୁଡୁ, ମୁଁ, ପୁଅ, ଆଉ ପଡ଼ିଆରେ କେହି ନାହାନ୍ତି। ସେମିତି ଫାଙ୍କା ପଡ଼ିଛି ଆଉ କେହି ନାହାନ୍ତି। ଆଉ ଆଜି ବି କଲେଜରେ ମୋର ଇଣ୍ଟରନାଲ୍ ଏକ୍ଜାମ୍ ଅଛି 20 ମାର୍କିଆ। ଆଉ ମୁଁ ତ କିଛି ପଢ଼ିନି, କିଛି କ୍ଲାସ୍ କରିନି, କିଛି କରିନି। କେବଳ ମୋ ସାଇକେଲ ବି ଖରାପ ଅଛି। 5 କିଲୋମିଟର ମୁଁ କେମିତି ଯିବି, ସେଟା ବି ମୁଁ ଭାବିପାରୁନି। ତ ଆଜି ଯେମିତି ଯାହା ହେଲେ ବି ମୋତେ କଲେଜ ଯିବାର ଅଛି। ଏବେ ତ 8ଟା ଖଣ୍ଡେ ଟାଇମ୍ ହେଇଛି। ମୁଁ ଭିଡ଼ିଓ ବି ବସିକି ଅପଲୋଡ଼ କରୁଛି। ଆଉ ଏକାଥରେ କଲେଜ ଟାଇମ୍ ହେଲା, ଏକାଥରେ କଲେଜ ଟାଇମ୍ ବାହାରି ଯିବି ଆଉ।
ଆମର ଏବେ ନେଟ୍ ଭିଡ଼ିଓ ଚାଲିଛି। ଏଟା ଭିଡ଼ିଓ ଆକ୍ଚୁଆଲି ଖେଳ ହବ। ଖେଳ ସରିଲା ପରେ ସିଏ ପଳେଇବେ କଲେଜ।
ତ ମୋର ଏଇଠି ଖଣ୍ଡିଆ ହେଇଗଲା ବାଜିକି, କେମିତି ହେଲା ମୁଁ ଜାଣିନି।
କି ମାଡ଼ ଦେଲା ଲୁଡୁ ଦେଖ, ପକଉଥିଲା ପୁଅ, କି ମାଡ଼ ଦେଲା, ଆମ ବ୍ୟାଟ୍ ଭାଙ୍ଗିଗଲା।
କିନ୍ତୁ ବଲ୍ ସେଇଠି ଥିଲା କଣ।
ଓ ଭାଇ!
ବ୍ୟାଟ୍ ଆମର ଭାଙ୍ଗିଗଲା, ଭାରି ମନ ଦୁଃଖ ଲାଗୁଛି। ନା, ମୁଁ କୋଉଥିରେ ବାଡ଼େଇ, ଏଇ ବ୍ୟାଟ୍ରେ ହିଁ ମୁଁ ବାଡ଼ଉଥିଲି।
ଜଗୁବ, ତୋ ବ୍ୟାଟ୍ ଭାଙ୍ଗିଗଲା। ତ ଦେଖ, ଆମେ ଖେଳୁଥିଲୁ ଏବେ, ନେଟ୍ ପ୍ରାକ୍ଟିସ୍ କରିଥିଲୁ ଆଉ ସମସ୍ତେ ଥରେ ଥରେ ଆମେ ବାଡ଼ଉଥିଲେ। ମୁଁ ତ ମୋର ନୂଆ ବ୍ୟାଟ୍ରେ ବାଡ଼ଉଥିଲି ଆଉ ବାଡ଼ଉଥିଲା ଲୁଡୁ ତାର ବ୍ୟାଟ୍ ଏବେ ସାଙ୍ଗେ ସାଙ୍ଗେ ହିଁ ଫାଟିଗଲା। ଏଇଟା ଦେଖିପାରୁଥିବେ। ଆଣିଲି ଟିକେ ଦେଖିବା, ଆଣି ଟିକେ ଦେଖ। ଆମ ବ୍ୟାଟ୍ ଏବେ ଏଇଠି ଫାଷ୍ଟ ସୂତା ଛାଡ଼ିଗଲା ନା?
ହୁଁ।
ବ୍ୟାଟ୍ ଆମର ଫାଟିଗଲା। ଆଉ ତ ଦେଖିପାରୁଥିବେ, କିଛି ଏଇଭଳିଆ ହେଇଛି। ଏବେ ଏଇ ଯାଏ ଟୋଟାଲି ବେ ଟୋଟାଲି ହୁଗୁଳି ଯିବ ଏଇଟା। ଟୋଟାଲି ତ ହୁଗୁଳି ଯାଇଛି କହିଲେ ଚଳେ। ଏଇଠି ଟୋଟାଲି ହୁଗୁଳି ଯାଇଛି। ଟୋଟାଲି ଦେଖିପାରୁଥିବେ, ଏଇ ଜାଗାରେ ଟୋଟାଲି ହୁଗୁଳି ଯାଇଛି। ଏଇ ମୁଠାଟା ଟୋଟାଲି ଏଇଭଳିଆ ହେଇଛି ଆଉ ବହି ଭଳିଆ ଫାଳ ହେଇଯାଉଛି। ଆଉ ଛୋଟ ପିଲାଙ୍କୁ ଦେଇଦେବା।
ମୁଁ ଏଇନା କୋଉଥିରେ ବାଡ଼େଇବି, ମୁଁ ସେଇଟା ଭାବୁଛି।
ସେଇ ନୂଆ ବ୍ୟାଟ୍ରେ, ଗୋଟେ ବ୍ୟାଟ୍ରେ ଚଳା ହବ ଏବେ ଆଉ କଣ। ଦେଖ, ଏଇଟା ଆମ ନୂଆ ବ୍ୟାଟ୍। ଆ ଦେହରେ ବି ଟିକେ ଟିକେ ଫାଟିଥିଲା ଏଇ ତଳ ପଟେ। ଏଇ ତଳ ପଟେ ଟିକେ ଟିକେ ଫାଟିଥିଲା, ସେଟା ବାଇଣ୍ଡିଂ କରିଦେଲୁ। ଆଉ ଏଇଟା ତ ସରିଗଲା, ଆଉ କ'ଣ କରିବା?
ଏ ଟୋକା ବାଡ଼େଇକି ହଜେଇଥିଲା ବଲଟା। ପଡୁଛି ନା, ଗୋରା ଟୋକାଟା ଜଳୁଛି ସିଧି। ଓ କ୍ୟାମେରା ଆଗରେ କି ଷ୍ଟାଇଲିଶ ସଟ୍!
ଡରିକି ମାରିବାକୁ ଷ୍ଟାଇଲିଶ ଲାଗୁଛି।
ଓ ମାଇ ଗଡ୍, କି ମାଡ଼ ବେ ନବୀନା!
ଏବେ ତ ଦେଖିପାରୁଥିବେ, ଖେଳ ହେଉଛି ନେଟ୍ରେ ଏବେ ବି। ଆଉ ମୋର କଲେଜ ଟାଇମ୍ ହେଇଗଲାଣି। ଆଉ ମୁଁ କଲେଜ ତ ଆଜି ଆମର ଏକ୍ଜାମ୍ ତ ଯାହା କହୁଥିଲି ମୁଁ, ଆମ ଏକ୍ଜାମ୍ ଅଛି ଇଣ୍ଟରନାଲ୍, ଆଉ ସେଇଟା ଦେବା ପାଇଁ ମୁଁ ଯିବି। ଆଉ ଆମ ଦେଖିପାରୁଥିବେ, ଆଉ ଖେଳ ତ ସାଙ୍ଗେ ସାଙ୍ଗେ ସହିଲା। ଆଉ ଏଇଟା ଦେଖିପାରୁଥିବେ ଆମ AK-47 bat. ଏଟା ଷ୍ଟିକର ଖାଲି ନାହିଁ ବାସ୍। ଦେଖିପାରୁଥିବେ, ବ୍ୟାଟ୍ଟା ଟୋଟାଲ୍ ଫାଟିଗଲା। ଆଉ ସେଇଠୁ ଏଇ ଯାଏଁ ଟୋଟାଲ୍ ଫାଟିଗଲା। ଆଉ ଏବେ ଆମେ ଯାଉଛୁ ଘରକୁ। ତ ଚାଲ, ନବୀନା ସେଇଟା ଦେଖିପାରୁଥିବେ, ବଲ୍ ପାଇଁ ଯାଇଛି।
ଦାନ୍ତ କାଠି କାମୁଛି, ମତେ ଦେଖି ଦଉଛି କିଆ ବୋଲ।
ଦାନ୍ତ କାଠି କାମୁଡ଼ୁଛି। ତ ଏବେ ସିଧା ଯାଉଛି, ଖାଲି ବ୍ୟାଟ୍ଟା ଭାଙ୍ଗିଗଲା, ଟିକେ ଦୁଃଖ ଲାଗୁଛି। ଏବେ ଯିବା ସିଧା କଲେଜ। ଆଉ ତ ଦେଖିପାରୁଥିବ, ଏଇଟା ଆମ ଜିଟି ଯିଏକି ଖରା। ଜଗିବି ତତେ ମୁଁ, ତୁ ଯାଉନୁ ଖାଇବୁ, ଯା ଯା, ତପାଟ ନହେଲେ ଚା ଟିକେ ଖାଇଦେ ଯା, ନହେଲେ ନେବି ନାହିଁ। ଆମ ଘରେ ଖାଇବ ଯା। ସେଠି ତରକାରୀ ଆଣିଦେଲା ହିଲି ଗୋଟେ, ହିଲି ଗୋଟେ ତରକାରୀ ଆଣିଦଉ। ଏଠି ଥା, ମୋ ସାଇକେଲଟା ବାହାର କରେ ରହ। ତ ମୁଁ ଆମ ଝିଅର ସାଇକେଲଟା ନେବି। ଆଉ ମୁଁ ଏବେ କଲେଜ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି। ଆଉ 10:30, 10:30ରେ ଅଛି ଆମର, ଆଉ 10ଟା ଏବେ ବାଜିଗଲାଣି। ମୁଁ ଆକୁ ଅଙ୍ଗନବାଡ଼ି ନେଇକି ଯିବି ଆମ ଝିଅକୁ। ଖା ଚୁମାନି, ମାଛ ଖାଉଛି ଆମ ଚୁମାନି।
ପକେଇଦେଲେ ସିଏ।
ଜଲ୍ଦି ଜଲ୍ଦି ଖା।
ହଁ।
ବଡ଼ ସାଇକେଲ ଚଲେଇ ଚଲେଇ ଅଭ୍ୟାସ ହେଇଯାଇଛି ଯେ, ଆଉ ଛୋଟ ସାଇକେଲ ଚଲେଇଲାଠୁ ଜଙ୍ଘ କାଟୁଛି, ଅଣ୍ଟା କାଟୁଛି, ଏମିତି ନଇଁ ନଇଁ ଏମିତି ସବୁ ହେଉଛି। ଆଉ ଏବେ ପାଖାପାଖି 15 ମିନିଟ୍ ଖଣ୍ଡେ ମୁଁ ସାଇକେଲ ଚଲେଇଲିଣି, 3.5 କିଲୋମିଟର ଖଣ୍ଡେ ଆସିଲିଣି। ଆଉ ଅଳ୍ପ ବାଟ ଅଛି ଆମ କଲେଜ, ଆଉ ପହଞ୍ଚିଲେ ସିଧା ଦେଖାହେବ। ଆଉ ବହୁତ ଛୋଟ ସାଇକେଲ ହେଇଯାଉଛି ମୋ ପାଇଁ। ଆଉ ଏବେ ମୁଁ ପହଞ୍ଚିଗଲି ଜଷ୍ଟ କଲେଜରେ ସାଙ୍ଗେ ସାଙ୍ଗେ। ଆଉ ସେଇଠି ମୁଁ ସାଇକେଲଟା ଜଷ୍ଟ ରଖିଦେଇଛି। ଆଉ କଲେଜ ପିଲା ମୋ ସାଙ୍ଗମାନେ ବି ଆସିଗଲେଣି। ଆଉ ଏବେ ତ ସିଧା ଯିବି, ଆଉ କିଛି ମିନିଟ୍ ପରେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଗାରେଇ ଦେବି ଖାତାରେ, ଆଉ କ'ଣ କରିବି? ତ ଏବେ ଯାଉଛି ସିଧା ଆମ ଏକ୍ଜାମ୍ ସେଣ୍ଟର ପାଖକୁ, ଆଉ ଏକ୍ଜାମ୍କୁ ଆମ ଅନର୍ସ ପାଖକୁ। ଆଉ ଦେଖିପାରୁଥିବେ, +3 ପିଲା ବହୁତ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ତାପସ ଭାଇ, ଏଠି ଅନେଇ ଦେ। ତ ଚାଲିଲୁ ଆମେ ଏବେ ଏକ୍ଜାମ୍ ଦେବାକୁ। ଆଉ ତ ଏବେ ଆମ ଚାଲିଛି ସେ କ୍ଲାସ୍କୁ, ଯେଉଁ କ୍ଲାସ୍ରେ ଆମ ଏକ୍ଜାମ୍ ହେବ। ଆଉ ମୁଁ ଏତେ ନର୍ଭସ୍ ଅଛି ଯେ ମୁଁ କିଛି ବ୍ଲଗ୍ ବି କରିବାକୁ ମୋତେ ଇଚ୍ଛା ହେଉନି, କାହିଁକିନା କିଛି ସମୟ ପରେ ଆମ ଏକ୍ଜାମ୍ ଷ୍ଟାର୍ଟ ହେବ ନା। ଆଇଡେଣ୍ଟି କାର୍ଡ଼ ବି ସବୁ ବ୍ୟାଗ୍ ବେକରେ ପକେଇଦେଲୁ। ଆମ ସାଙ୍ଗ ଦୁଇଟା, ଆଗରେ ବି ସବୁ +3 ପିଲା ଅଛନ୍ତି। କଲେଜର ନଜର ଟିକେ ଦେଖିଦିଅ କୋଉ ଭଳିଆ। ଆଉ ଏଇଭଳିଆ କିଛି। ଆଉ CCTV ଲାଗିଛି ଭାଇ, CCTVରେ ଦେଖିଦେବେ, CCTVରେ ଦେଖିଦେବେ। ଚାଲୁ ଏବେ ଏକ୍ଜାମ୍ ଦେବାକୁ। ଆଉ ବସିଛନ୍ତି ପିଲା ସବୁ।
A few moments later.
ହଁ, ତ ଗାଇସ୍, ଏବେ ପରୀକ୍ଷା ସରିଲା। ଆଉ ଦେଖ, ଏଇଟା ହେଲା 20 ମାର୍କର କୋଶ୍ଚିନ୍। ଲେଖିଲି, ପୁରା ଘାଣ୍ଟି ଦେଲି ରାମାୟଣ ବିଷୟରେ। ଆଉ ଭାଷା ବିଷୟରେ ପଢ଼ିଥିଲା, ଆମ ଭାଷା ଯାଇକି ରାମାୟଣ ଯାଇକି ପଳେଇଲା ଆମର।
କେତେ ମାର୍କ ଆସିବ?
ଆସିବ ମିନିମମ୍ ତ 8 ଖଣ୍ଡେ ପଳେଇ ଆସିବ। 8 ପ୍ରବଳ ହେଇଗଲା। ତ ଏବେ ମୋ ସରିଲା। ଆଉ ଏଇଟା ହେଲା 20 ମାର୍କର। ଆଉ ତା ଭିତରେ ମୁଁ କେତେ କରିଛି ମୁଁ ବି ଜାଣିନି ଭାଇ। ଆଗ ପିଲା ଦେଖେଇଲେ, ମୁଁ ମୋର ଲେଖିଲି। ଆଉ ଭାଷା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା। ହଉ ସରି। ତ ଭାଷା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟାକି ମନ ଇଚ୍ଛା ଯାହା ଆସିଲା ସେଇଆ ଲେଖିଲି। ଏବେ ମୁଁ ପଳେଇ ଆଇଲି, ସରିଲା। ଆଉ ଘରକୁ କେତେବେଳେ ଯିବୁ ତୁ?
ଯିବା ଯିବା, 4ଟା 1ଟା ବେଳକୁ ଯିବା ଆଉ।
ଆଉ ଯିବୁ ଡେରା ଖେଳ ଦେଖିବାକୁ?
ଯିବା।
ଓହୋ, ଆଉ ସେଇଟା ଦୋ ମାଲା ଦେଖିପାରୁଥିବେ, ସେଇ ଉପରେ ଆମ ଏକ୍ଜାମ୍ ହେଉଥିଲା। ଆଉ କ୍ଲାସ୍ ତ କରିନି, ଆଉ ଭାବି ପାରୁଥିବ ମୁଁ କ'ଣ ଲେଖିଛି। ଆଉ ଏବେ ପଳେଇ ଆସିଲି, ଏଇସବୁ ପଢ଼ିବିନି, ବ୍ୟାଗ୍ରେ ପୁରେଇ ଦେବି, ଆଉ କିଛି କାମ ନାହିଁ ମୋର ଏବେ। ହଁ, ତୁ ଡେରା ଖେଳିବାକୁ, ଖେଳ ଦେଖିବାକୁ ଯିବୁ? ଡେରା ଟୁର୍ଣ୍ଣାମେଣ୍ଟ ହେଉଛି।
ମୁଁ କେତେ ଜଲ୍ଦି ବାହାରିକି ଯିବି, ମୋ ଦେଇର ପରୀକ୍ଷା ସରିଲା ପରେ। ସରିଲାଣି ପରୀକ୍ଷା?
ଆଉ ମୁଁ ଅଧାରୁ ପଳେଇ ଆଇଲି, ଲେଖିଲି ଲେଖିଲି, ଆଉ ମାନେ ମୁଁ ଦେଖିକି ଲେଖୁଥିଲି, ଆଉ ଦିଦି ଦେଖିଦେଲେ, ମୁଁ ଖାତା ଦେଇକି ପଳେଇ ଆଇଲି। ତ ସେଇ ହଲ୍ରେ ଦେଖିପାରୁଥିବେ ଏକ୍ଜାମ୍ ହେଉଛି। ଏଇ 11:30 ସରିଯିବ, ଆଉ ତ 10-12 ମିନିଟ୍। ଆଉ ତ ସେଇଠି ଏକ୍ଜାମ୍ ହେଉଛି, ଆଉ ମୁଁ ପଳେଇ ଆସିଲି ଏଇଠିକି। ଆଉ କିଛି ସମୟ ପରେ ଆମେ ପଳେଇବୁ, ତାପରେ ଦେଖିବା ଖେଳ ଦେଖିବାକୁ ଯାଇପାରୁ, ନହେଲେ ମୁଁ କ'ଣ କରିକି ତାପରେ ଖେଳ ଦେଖିବାକୁ ଯିବି। ଆଉ ଏବେ ମୁଁ କଲେଜରେ ହିଁ ଅଛି। ଆଉ ମୋ ସାଙ୍ଗମାନେ ଆସିଲେ ଜଣା ପଡ଼ିବ ତାଙ୍କର ବି ଏକ୍ଜାମ୍ କୋଉ ଭଳିଆ ହେଇଛି। ତ ଦେଖିପାରୁଥିବେ, ମୋ ସାଙ୍ଗମାନେ ଏକ୍ଜାମ୍ ଦେଇକି ପଳେଇ ଆଇଲେ। ଆଉ ପୁପୁନ ମୋତେ ଦେଖେଇଥିଲା। ଭାଇ ପୁପୁନ, ବହୁତ ବହୁତ thank you ଭାଇ, 2 ଦିନ ତ ରହିଯିବ ତୋ ପାଇଁ। ତ ପୁପୁନ ମୋତେ ଦେଖାଉଥିଲା, ଦିଦି ଦେଖିଦେଲେ, ଆଉ ଦିଦି କହିଲେ କ'ଣ ଇଏ ଲେଖୁଛୁ? ମୁଁ ତାକୁ ଦୁଇଟା ଛାଡ଼ି ଦେଇଛି, ଆଉ ନହେଲେ ଲେଖିଛି। ଦିଦି ପାଟି କଲେ।
କପି ନେଇକି।
କପି ନେଇକି ଯାଇଥିଲୁ?
କପି ନେଇକି ଆସିଥିଲି, ହେଲେ ଲେଖିପାରିଲି।
ଲେଖିପାରିଲୁନି ନା? ଦେଖ, ମୋ ସାଙ୍ଗ ପୁପୁନ କପି ନେଇକି ଯାଇଥିଲା। ଆଉ ଏକ୍ଜାମ୍ ତ ଦେଇ ସାରିଲ, ଆଉ କାଲି ଏକ୍ଜାମ୍ ହବ?
କାଲି କେଜାଣି, ମୁଁ ଜାଣିନି ତାପ।
ତ ଇଏ ବି ଜାଣିନି ହବ। ସାଙ୍ଗ, ପରୀକ୍ଷା କେମିତି କ'ଣ ରହିଲା?
ମୁଁ ଲେଖିଲି, ଜାନ ଆସିଲେ ଖାତା ଦେଇଦେଇ ପଳେଇଲି। ଆଉ ତୁ ପଳେଇ ତୁ ପଳେଇଲୁ, ମୁଁ ବି ପଳେଇଲି।
କିନ୍ତୁ ତୁ ତ ଲେଖିଛୁ। ଆରେ ବି ଭଲ ହେଇଛି। ଆ କଥା ଉପରେ ବିଶ୍ୱାସ କରିବେନି, ହାଇଟ୍ ଫିଗର ଦେଖିକି କଥାବାର୍ତ୍ତା କରୁଛି।
ମୁଁ ଜଗନ୍ନାଥ ଫଟୋ ଦେଇ ଦେଇଛି।
ସରିଲା। ଆଉ ତ ସେ ଏବେ ଏ କାଲି ଏକ୍ଜାମ୍ ହବ?
କାଲି କେଜାଣି, ରୁଟିନ୍ ଦେଖୁନୁ।
ରୁଟିନ୍ ମୋତେ ଛାଡ଼ି ନାହାନ୍ତି।
ଆଉ ମୁଁ ଛାଡ଼ି ଦେଇଛି।
ହଉ, ତ ଏବେ କଲେଜରେ 5-6 ମିନିଟ୍ ଖଣ୍ଡେ ବୁଲିବି, 7 ମିନିଟ୍ ବେଶୀକୁ ସାଇକେଲ ଧରି ଘରକୁ ପଳେଇବି। ଏଇଟା କାଲି କୋର୍ ଟୁରେ ଆମ ଏକ୍ଜାମରେ ପଡ଼ିବ। ତାପସ ଫଟୋ ଉଠେଇକି ନେଉଛି ପଢ଼ିବ ବୋଲି। ଆଉ ଇଏ ଭାଇ ପାଠୁଆ। ଆପଣଙ୍କ ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଆଉ ଭଲ ହେଇଛି। ଆର ତ ବହୁତ ଭଲ ହେଇଛି, ଆଉ ତାର ଏଇ ଟୋକାର ତ ବହୁତ ଭଲ ହେଇଛି। କାଲି ଟପର ଟପର।
ଓଡ଼ିଆ sir lecture.
Lecture. ତ କଲେଜରେ ବୁଲାବୁଲି ସବୁ ସରିଲା, ଆଉ ଏକ୍ଜାମ୍ ବି ସରିଗଲା। ଆଉ ଆମେ ମୁଁ ପଳେଇ ଆଇଛି ଦେଖ। ଆଉ ଏଇ ସାଇକେଲରେ ଟିକେ ମାନେ କଷ୍ଟ ହେଉଛି ଚଲେଇବାକୁ, ମୋ ଆଣ୍ଠୁଟା ବାଜିଛି ହ୍ୟାଣ୍ଡେଲରେ। ଦେଖିପାରୁଥିବେ ହ୍ୟାଣ୍ଡେଲ କେତେ ପାଖାପାଖି ଯାଉଛି। ବଡ଼ ଗାଡ଼ି ହେଉଛି, ବଡ଼ ଗାଡ଼ି, ବଡ଼ ଗାଡ଼ି, ବଡ଼ ଗାଡ଼ି। ଘରକୁ ଯାଉଛି, ଦେଖିପାରୁଥିବେ ଅଧା ବାଟରେ ପାଖାପାଖି ପହଞ୍ଚୁ। ଓ ମୁଁ ଯାଉଛୁ, ଅଧା ବାଟରେ ପହଞ୍ଚିଛି। ଆଉ କାଲି ବି ସେଇ କୋର୍ ଟୁ ଏମିତି କ'ଣ ଏକ୍ଜାମ୍ ଅଛି, ଏକାଥରେ କାଲିର ବ୍ଲଗ୍ରେ ଦେଖାହବ।